36ତମ ନ୍ୟାସନାଲ ଗେମ୍ସ ଗୁଜୁରାଟରେ ଆୟୋଜନ ହେଉଛି। ଏହା ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଚାଲିବ। କିଟ୍ ଓ କିସ୍ର 31 ଜଣ ଖେଳାଳି ନଅଟି ଇଭେଣ୍ଟରେ ଭାଗ ନେଇଛନ୍ତି। Athletics, cycling, hockey, kho kho, rowing, ରଗ୍ବିରେ ଭାଗ ନେଇଛନ୍ତି।
Gujarat's Harmeet, ecstatic the crowd has got. Followed by Orissa.
ଏହି ଖେଳାଳିମାନେ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରିବେ।
Orissa sees a massive focus on sport of late, and they'll be hoping to increase their tally.
ଆର୍ଚେରୀରେ Ranjit Nayak, Lalita Khandapatra, ଆଥଲେଟିକ୍ସରେ Lalu Prasad ଭୋ, ଅମିୟ ମଲ୍ଲିକ, ଦୁତି ଚାନ୍ଦ, Shrabani Nanda ଭାଗ ନେଇଛନ୍ତି।
Remember, the table tennis event began a little bit early because the majority of players are benchers, and possibly get a feel of a team for the World Championship.
ସାଇକ୍ଲିଂରେ ସ୍ୱସ୍ତି ସିଂ, ହକିରେ Lilima Minz, Sunita Lakra, ଖୋଖୋରେ ଲିପି ନାୟକ, Archana Majhi, Shubhankar Singh, ମଗାଇ ମାଝୀ, କାଦମ୍ବିନୀ ମାଝୀ ଭାଗ ନେଇଛନ୍ତି।
Gujarat's Harmeet, ecstatic the crowd has got.
ରୋଇଂରେ Anshika Bharati, ରଗ୍ବିରେ Bhagyalakshmi Barik, ତୁମୁଣି ମାରାଣ୍ଡି, ହୁପି Majhi, Manjulata Pradhan, Tarulata Nayak, Parvati Kisku, Nirmalya Raut, Rajani Sabar, Makarand Pradhan, Jugal Kishore Majhi, Suguda Majhi, Gauranga Jamuda, Muna Murmu ପ୍ରତିଦ୍ୱନ୍ଦିତା କରିବେ।
Followed by Orissa. Orissa sees a massive focus on sport of late, and they'll be hoping to increase their tally. Remember, the table tennis event began a little bit early because the majority of players are benchers, and possibly get a feel of a team for the World Championship.
ସୁଟିଂରେ Shriyanka Sarangi ଏବଂ wait ଲିଫ୍ଟିଂରେ Sneha Soren ପ୍ରମୁଖ ପ୍ରତିଦ୍ୱନ୍ଦିତା କରିବେ।
ଭାରତର ସବୁଠୁ ବଡ଼ ମହାକୁମ୍ଭ କୁହାଯାଏ, ସେଇଟା ନ୍ୟାସନାଲ୍ ଗେମ୍ସକୁ କୁହାଯାଏ। ଏଇଟା ଆମର ଅଲମ୍ପିକ୍ସ ଭଳିଆ। ତେଣୁ ତା ଦେହରେ କିଟ୍ କିସ୍ର 31 ଜଣ ଆମର ଯେଉଁ ପାର୍ଟିସିପାଣ୍ଟ ସେଠି ଭାଗ ନେଉଛନ୍ତି ବିଭିନ୍ନ ସ୍ପୋର୍ଟସରେ। ତା ଦେହରେ ଅଲମ୍ପିଆନ୍ ମାନେ ମଧ୍ୟ ଅଛନ୍ତି। ତା ଦେହରେ ଦୁତି ଚାନ୍ଦଠୁ ଆରମ୍ଭ କରି ଭବାନୀଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ ଅଲମ୍ପିଆନ୍ ରହୁଛନ୍ତି ଏବଂ ଅନ୍ୟ ଗେମ୍ରେ ମଧ୍ୟ ପର୍ଟିକୁଲାରଲି ରଗ୍ବିଠୁ ଆରମ୍ଭ କରିକିରି ଭଲିବଲଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଗେମ୍ରେ ମଧ୍ୟ ପାର୍ଟିସିପେଣ୍ଟ ଅଛନ୍ତି। ଆମେ ଆଶା ରଖିଛୁ ଯେ କିଟ୍ କିସ୍ର ପିଲାମାନେ କେବଳ ଭାଗ ନେଉନାହାନ୍ତି, ସେମାନେ ଏଠି ମେଡ଼ାଲ ଜିତିବେ। ଆମର ଖୋଖୋ ଟିମ୍ରେ ମଧ୍ୟ ଯେଉଁ ଓଡ଼ିଶା ଖୋଖୋ ଟିମ୍ ଯାଇଛି, ଯେଉଁଟାକି ଆଶା କରାଯାଉଛି ଗୋଲ୍ଡ ଜିତିବ ବୋଲି, ତା ଦେହରେ ମଧ୍ୟ କିଟ୍ କିସ୍ର ମାନେ ମହିଳା ଦଳରେ 5 ଜଣ ପ୍ଲେୟାର ଅଛନ୍ତି। ତେଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଆମ ପ୍ଲେୟାରମାନେ ବହୁତ ଭଲ ପ୍ରଦର୍ଶନ କରିବେ ଏବଂ ଓଡ଼ିଶାକୁ ବହୁତ ଭଲ ପଦକ ଦେବେ। ନିଶ୍ଚିତ ଭାବରେ ଏଇଟା ବହୁତ ପ୍ରାଉଡ଼ ମୁମେଣ୍ଟ। ମୁଁ ତ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି। ସେ ତ ଆଶା ପୋଷଣ କରିଛନ୍ତି ଯେ କିଟ୍ କିସ୍ ପିଲାଙ୍କଠୁ ବହୁତ ଅଧିକା ଯେ 2024 ଅଲମ୍ପିକ୍ସରେ ଏବଂ 2028 ଅଲମ୍ପିକ୍ସରେ ଅଧିକରୁ ଅଧିକ ଅଲମ୍ପିଆନ୍ ମାନେ ଆମରି କିଟ୍ କିସ୍ରୁ ହିଁ ବାହାରିବେ। ତେଣୁ ନ୍ୟାସନାଲ୍ ଗେମ୍ ହେଉଛି ତାର ଗୋଟେ ପ୍ରଥମ ସୋପାନ। ତେଣୁ ସେଥିରେ ଆମ ପିଲାମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ଆଶା ରଖିଛୁ।